ଟିକେ ଦେଖିବା ଟିକେ। କି ବାଦା ଭାଇ ତମେ ଦିଟା।
ତମେ ଆଗରେ ସୁଟ୍ କରୁଥ।
ହେଲା ରୋଜି।
Very nice.
ମାଡ଼ି ପିନ୍ଧିବ ବୋଲେ ପିନ୍ଧି ଏଟା ମଣେ।
ଦିଅ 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 ମୋ କାନ। Guys, welcome back to my YouTube channel. Rosalin ମିଣିଆଙ୍କ ବ୍ଲଗ୍ରେ ପୁଣି ଥରେ ମୁଁ ସ୍ୱାଗତ କରୁଛି।
ମତେ ଏମିତି ଅବସ୍ଥା ଶୋ କରିଦେ, ତୋର ମିଲିୟନ ପଳେଇବ।
So, ନାଇଁ, ମୁଁ ସେଟା ଶୋ କରିବିନି। ତ ଫାଇନାଲି ମୋର ରେଡ଼ି ଫେଡ଼ି ତ ହେଇଗଲା। ଆକ୍ଚୁଆଲି ମୁଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲି, ବଟ୍ ଲିଜା କହିଲା ବ୍ଲୁ କଲର୍ ଶାଢ଼ୀ ପିନ୍ଧିବା ପାଇଁ, I mean white sky blue. ତ ସେଥିପାଇଁ ବୋଲି ଶାଢ଼ୀ ମୁଁ ଚେଞ୍ଜ କରିଦେଲି। ଆପଣମାନେ ଦେଖିପାରୁଥିବେ କେମିତି ଅଛି କ'ଣ ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ, ତ ଠିକ୍ ଅଛି, ଆମେ ଏବେ ସୁଟିଂ ପାଇଁ ବାହାରିବୁ। ସଙ୍ଗୀତା ବି ଆସିଛନ୍ତି, ଏବେ ରେଡ଼ି ହେଉଛନ୍ତି, ତାଙ୍କେ ଶାଢ଼ୀ ପିନ୍ଧୁଛନ୍ତି। ତ ଦେଖିବା ତାଙ୍କ ଶାଢ଼ୀ କେମିତି ଅଛି, ମୁଁ ପିନ୍ଧି ସାରିଲା ପରେ ଶୋ କରିବି। ଗାଇସ୍, ମୋର ଶାଢ଼ୀ ଦେଖିପାରୁଥିବେ ଆପଣମାନେ। ମୋର ଶାଢ଼ୀ ଦେଖିପାରୁଥିବେ। ଆଉ ଟିକେ ଡିଷ୍ଟାନ୍ସ। ପୁରା ଦେଖାଯାଉନି କି ସେ ଦୂରକୁ ଯା ତ କିମ୍ବା ଦେଖା। ଆପଣମାନେ ତ ଦେଖିଛନ୍ତି ମୋ ଲିଜା, ମୋ ସୁନ୍ଦରୀ, ମୋ କ୍ୟୁଟି ପାଇ ମୋତେ କେତେ ସୁନ୍ଦର ମେକଅପ୍ କରିଦେଉଥିଲା। ତ ଫାଇନାଲି ମୋ makeup complete and simple simple. ତ ଠିକ୍ ଅଛି, ଆମେ ଏବେ ବାହାରିବା। ନା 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 ନା, ଫାର୍ଷ୍ଟ ସଙ୍ଗୀତାକୁ ମୁଁ ଶୋ କରିବାର ଅଛି ନା। ହଁ, ସଙ୍ଗୀତା ବି ଦେଖାବାର ଅଛି ନା, ସେ କେମିତି କ'ଣ ଶାଢ଼ୀ ପିନ୍ଧିଛି, କ'ଣ କି କଲର୍ ପିନ୍ଧିଛି। ତ ଠିକ୍ ଅଛି, ତାଙ୍କେ ରେଡ଼ି ହେଲା ପରେ ମୁଁ ଶୋ କରିବି। କେତେ ମସ୍ତ ହେଇଛି ମେକଅପ୍, ସିରିୟସଲି। ଦେଖିପାରୁଥିବେ ମୋର ଆଇ ମସ୍ତ ହେଇଛି ନା?
ମୁଁ ଦେଖଉଛୁ।
ମୋର ସୁନ୍ଦରୀ କେତେ ସୁନ୍ଦର ଦେଖାଯାଉଛି ଲିଜା, ସତରେ କହୁଛି, ବଢ଼ିଆ ଦେଖାଯାଉଛି। ଆଉ ଲକି ଶୋଇପଡ଼ିଛି। ସଙ୍ଗୀତାର ଶାଢ଼ୀ ପିନ୍ଧିବା କମ୍ପ୍ଲିଟ୍, ଏବେ ଫେସ୍ ୱାଶ୍ କରିବେ ଯାଇକି। ଦେଖନ୍ତୁ ଗାଇସ୍, ଏଠି ଗୋଟେ ଗଧ ଶୋଇଛି। କେତେବେଳେ ଦେଖିଲେ ଖାଲି ଶୋଉଥିବ, କେତେବେଳେ ଦେଖିଲେ ଶୋଉଥିବ ଗୁନ୍ଦ୍ରି। ଇଏ ଲିପଷ୍ଟିକ୍ ଲଗେଇବ ପୁଣି। ଇଏ ଲିଜା ଦେଖି, ଲିପଷ୍ଟିକ୍ ଲଗେଇନି ବୋଲି ଇଏ ବ୍ଲଗ୍ରେ ଆସୁନି। ଦେଖି ଦେଖି କି କଥାରେ ଶୁନି। ସଙ୍ଗୀତା ରେଡ଼ି, ଶାଢ଼ୀ ପିନ୍ଧିଦେଲେ ଫାଇନାଲି। ଓକେ। ଆମର ଗୋଟେ ଗଧ ସବୁବେଳେ ଖାଲି ଶୋଉଥିବ। ଏଇ ଗନ୍ଦ୍ରି, ଏଇ ସୁନି ଗନ୍ଦ୍ରି, ମନର ମଇନା। ତାପରେ କ'ଣ ଅଛି? ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ଦୋଷ କଥା କ'ଣ କହିବି ଆପଣମାନଙ୍କୁ? ସଙ୍ଗୀତା ତାର ହେୟାର କଟିଂ କରିଦେଇଛି। ଏତେ ସୁନ୍ଦର ଦେଖାଯାଉଥିଲା ତା ହେୟାର ଯେଉଁଦିନ ଆମେ ରେକର୍ଡ଼ିଂ ପାଇଁ ଯାଇଥିଲୁ। ଏବେ ଦେଖନ୍ତୁ ଗାଇସ୍, କେତେ ଛୋଟ କରିଦେଇଛନ୍ତି। କାହିଁକି ସଙ୍ଗୀତା ଏତେ ଛୋଟ କରିଦେଲ?
କ'ଣ କରିବା, ହେଇଗଲା।
ଏତେ ଚୁଟି ଥିଲା, ଏତେ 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 ଥିଲା, ଏମିତି କାଟିବା କଥା କି? ଫୁଲ୍ ରେଡ଼ି ଫେଡ଼ି। ଓ ସଙ୍ଗୀତା, ସଙ୍ଗୀତାର ମେକଅପ୍ ଦେଖ, ସଙ୍ଗୀତାର ମେକଅପ୍ ଦେଖ, ବ୍ୟୁଟିଫୁଲ୍। ତ ଆମେ ବାହାରିଲୁ, ଏବେ ଷ୍ଟୁଡ଼ିଓ ଯାଉଛୁ, ସୁଟ୍ ହବ। ବିକେ ସାର୍ଙ୍କୁ ୱେଟ୍ କରିବା ପାଇଁ। କଲେଜ ଛକରେ ତାଙ୍କେ ଆସିବେ ଆମକୁ ପିକଅପ୍ କରିବା ପାଇଁ। ଆମେ ବାହାରିଲୁ। ସୋ ଆମର ବିକେ ସାର୍ ପଳେଇ ଆସିଲେ।
ଆମକୁ ପିକଅପ୍ କରିଦେଲେଣି, ଆମେ ଯାଉଛୁ ଏବେ ସୁଟ୍କୁ। ସଙ୍ଗୀତା, ଦେଖାଇଯାଉ ଟିକେ। ହେଲେ ସାର୍, ଆମ ଲୋକେସନ୍ କୋଉଠି ସୁଟ୍?
ଭଞ୍ଜପ୍ରଭା ଫଟୋ ଷ୍ଟୁଡିଓ।
ସେଟା କୋଉଠି?
ସେଇଟା ଅଛି ଷ୍ଟାଇଲ ବଜାର ସାମ୍ନାରେ।
ଓ, ଷ୍ଟାଇଲ ବଜାର। ଓ।
ବାହାରେ।
ନାଇଁ, ଭିତରେ ହ୍ୱାଇଟ୍, ମାନେ ହ୍ୱାଇଟ୍ ସ୍କ୍ରିନ୍ ଉପରେ।
ହଁ।
ଆମେ କୋଉ
ଆଉ ଥରେ ସାର୍, ଆଉ ଥରେ ଷ୍ଟୁଡିଓର ନାଁ କହିଦିଅନ୍ତୁ।
ଆମେ ଯାଉଛେ ଏବେ ଭଞ୍ଜପ୍ରଭା ଫଟୋ ଷ୍ଟୁଡିଓ, ଯୋଉଠି ସୁଟ୍ ହବ ଆମର ନୂଆ ଗୀତ। ଆମ ଆର୍ଟିଷ୍ଟ ମାନେ ଅଛନ୍ତି ରେଡି ହେଇକି।
ସ୍ୱାଗତମ, ସ୍ୱାଗତମ। ସଙ୍ଗ ପୁଣି ଅଗଷ୍ଟ 9 ପାଇଁ, ସ୍ପେଶାଲ ଡେ ପାଇଁ।
ଟ୍ରାଇବାଲ ଡେ ପାଇଁ।
ଆମେ ପହଞ୍ଚିଗଲୁ ସେଇ ଷ୍ଟୁଡ଼ିଓରେ, ଯେଉଁ ଷ୍ଟୁଡ଼ିଓରେ ଆମର ସୁଟ୍ ଅଛି। ବିକେ ସାର୍ ଯାଇଛନ୍ତି ଆମର ଗାଡ଼ି ପାର୍କ କରିବା ପାଇଁ, ତ ଏବେ ଆସିବେ। ମୁନା ଭାଇ, ଜଗଦାସ ଭାଇ ସମସ୍ତେ ଅଛନ୍ତି ଏଠି। ମୁନା ଭାଇ ବି ଆସିଛନ୍ତି। ମୁନା ଭାଇ, ହାଇ କହିଦିଅ। ଆମେ ଦୋଷିବୁ ନାହିଁ, ଦୋଷୀ ସାରିଲଣି ଅଲରେଡ଼ି। ଜଗଦାସ ଭାଇ କୁଆଡ଼େ ଗଲେ? ଆଚ୍ଛା, ହଉ, ଠିକ୍ ଅଛି। ବାକି ଆର୍ଟିଷ୍ଟ ମାନେ ଆସିବା ପର୍ଯ୍ୟନ୍ତ ଆମେ ଭିତରକୁ ଯିବା, ଷ୍ଟୁଡ଼ିଓ ଭିତରେ। ଓ, ଆମର ବାକି ଆର୍ଟିଷ୍ଟ ମାନେ କୁଆଡ଼େ ଗଲେ, ଆମେ ଖୋଜିବା। ଓ, ପଦ୍ମନ ଭାଇନା ବି ଆସୁଛନ୍ତି କି? ଗ୍ରେଟ୍, ଖୁସି ଖୁସି। ଆଉ ପଦ୍ମନ ଭାଇନା, ଆସ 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 ଜଲ୍ଦି। ନାଇଁ, ରାସ୍ତାରେ। ଆରେ ଭଲ କଥା, ତମକୁ ଇଣ୍ଟ୍ରୋଡ୍ୟୁସ୍ କରିବିନି ନା କ'ଣ? ସୋ ଗାଇସ୍, ଆମର ପଦ୍ମନ ଭାଇନା ପଳେଇ ଆସିଲେ, ଦେଖିପାରୁଥିବେ। କେତେ ଦିନ ପରେ ଭାଇନା, କେମିତି ଅଛ?
ଭଲ।
ପୁରା ଭଲ ନା?
ଜ୍ୱର ଟିକେ ହେଇଛି।
ଜ୍ୱର ଟିକେ ହେଇଛି। ହଉ, ଠିକ୍ ଅଛି, ମେଡ଼ିକାଲ ଯିବା। ହଁ, ସୁଟ୍ ସରିଲା ପରେ। ତ ଠିକ୍ ଅଛି, ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା।
ନାଉ ଆମେ ଏବେ ଏଣ୍ଟ୍ରି କରୁଛୁ ଭଞ୍ଜପ୍ରଭା ଷ୍ଟୁଡ଼ିଓରେ। ତ ଏଇ ଷ୍ଟୁଡ଼ିଓଟା ଅଛି ଆମର ଷ୍ଟାଇଲ୍ ବଜାର ଫ୍ରଣ୍ଟରେ।
ଏବେ ଷ୍ଟାର୍ଟ ଆମର ସୁଟ୍। ସବୁ ପଳେଇ ଆସିଲେ।
ଠିକ ଅଛି ବାବୁ, ଏଇଟା ଶୁଭ।
मेरे भाइयों का हालत देखिए गाइस। ମୋ ଭାଇମାନଙ୍କର ହାଲତ ଦେଖିପାରୁଥିବେ ଆପଣମାନେ। ରେଡ଼ି ହେଉଛନ୍ତି ଫର୍ ସୁଟ୍। କ'ଣ ହେଇଗଲା? ବଡି ବିଲ୍ଡର ମାନେ ତ ଅଛ। ଆରେ କି କଥା!
ଭଲ ଲାଗେ ଏମିତି।
ଏତେ ଝାଳ ନାଳ କିରେ।
ଓ ପଦ୍ମନ ଭାଇନା କି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଭାଇନା ମାନେ ସାର୍ଟ କାଢ ବୋଲେ।
କାଢି କାଢି ଦିଅ, ମାନେ ସାର୍ଟ ନ କାଢିଲେ ଭଲ ଲାଗିବ ନାହିଁ। ଏ ମତେ ଭଲ ଲାଗୁନାହିଁ ରୋଜି, ଦେଖ ତ, ଭଲ ଲାଗୁନାହିଁ।
ସୁପର।
ହଁ ତ।
ଗିଜଡ଼ି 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 ଗିଜଡ଼ି।
ସୁପର। ଟିକେ ଦେଖିବା ଟିକେ। କି ବାଦା ଭାଇ ତମେ ଦିଟା।
ତମେ ଆଗରେ ସୁଟ୍ କରୁଥ।
ହେଲା ରୋଜି।
ଏ ମାଳି ପିନ୍ଧିବ ବୋଲେ ପିନ୍ଧି ଦେ ଏଟା ମଣେ।
ଭେରି ନାଇସ୍। ଦିଅ ଦିଅ ଦିଅ, ମୋ କାନର କାଟିଦେବି ହେଲା।
କାନ ଥାଉ।
ଆଉ କୋଉଟା?
ସୁଟ୍ ହବନି।
ହଁ, ସୁଟ୍ ହବ ନାହିଁ ମାତ୍ର।
କାନର ଦିଅ, କାନର ଥିଲେ।
କାହିଁରେ କେମିତି ପିନ୍ଧିଲୁ?
କାନର ନାହିଁ କା।
ଏଟା ଲମ୍ବା ଲମ୍ବାଟା।
ମାମା ପା ମାମା ପା ପଦନ ଏ ରୂପବତୀ ଚୁଲବୁଲି ପ୍ରଜାପତି। ଟିକେ ରୋମାନ୍ସ ହୁଅ।
କପିରାଇଟ୍ ଲାଗିଯାଉ ପୁଣି।
ମୁଁ ଗାଉଛି, ଗୀତ ଆଡ୍ କରୁନି।
ଏଟା ପିନ୍ଧିବା ଭାଇନା ବେକରେ ପିନ୍ଧିଲାଣି।
ପିନ୍ଧିଲା ପିନ୍ଧିଲା। ତୁ ୟାର ୱେଟିଂ ଟା କି ଟିକେ ସୁନ୍ଦର ଲାଗୁଛି।
କାଇଁ ରୋଜି, ମୋର ଅବସ୍ଥା ଟିକେ ଦେଖେ। ସେମିତି ନାହିଁ, ଇଆଡ଼େ କର।
ୱାଓ।
ବାଦଲ ହେଇଯାଉଛି।
ଓ ଗାଇସ୍, ମୋ ଭାଇମାନଙ୍କ ହାଲତ ଦେଖନ୍ତୁ ଆପଣମାନେ, କେମିତି ଦେଖାଯାଉଛନ୍ତି।
ରେ ଗାଜଲ ତୋର କିଛି ନାହିଁ।
ଦେଖନ୍ତୁ ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ଦେଖନ୍ତୁ।
ହେ ଭଗବାନ, ଏମିତି ଅବସ୍ଥା ହବ ମାନେ।
ନାଟକ ତାନ୍ତା।
ପଦ୍ମନ ଭାଇନା ମଧ୍ୟ ବୋଲେ ରହିଯାଇଛନ୍ତି।
ନାଇଁ, ଏଟା ଗୋଟେ କି ପୁରା ବଙ୍ଗଳା ଲାଗୁଛି ମତେ ଏବେ।
ତମକୁ ବି ବନିୟନ କଢା ହବ, ରୁହ ଏବେ। ବାସ୍।
ଏମିତି।
ଦେଖ, ହଁ ଭାଇ ଆସ। ହଁ।
ଯ ଯ, ତମ କନ୍ୟା ଦରକାର ବୋଧେ, ଯ।
ମୁଁ ଗଡ ହେଇଛି, ଦେଖ ଟିକେ, ଆସ ଟିକେ ଜଲ୍ଦି।
ମାତାଶ୍ରୀ।
ମାତାଶ୍ରୀ।
ମାତାଜୀ।
ରେଡି।
ମାତାଜୀ ହେଇଛି, ଜଲ୍ଦି।
ମୁଝको ଫଟୋ ରେଡି।
ଯା ଭକ୍ତ।
ହଁ।
ଭକ୍ତି।
ନିକ ବେ ଇନି ନକି।
ଯାଆନ୍ତୁ ଭକ୍ତି।
କଣ କହିବି?
ମୁଁ ମାତା, ତମକୁ ମନସ୍କାମନା।
ମୁଁ ମାତା ସୀତାରାଣୀ।
ମୁଁ ମାତା ସୀତାରାଣୀ କେମିତି କହିବି କି?
ନାଇଁ ନାଇଁ ନାଇଁ।
ହଉ କଣ, ତମେ ଆସୁନ, ମୁଁ ପଚାରିବି ତମକୁ କଣ।
ଯାହା ବି
ତମେ ଆସିଲେ ତ ହବ।
ଆମର ଗୀତ ହିଟ୍ ହବ କି ନାଇଁ ମାତା?
ଆସ। ଆମର ଗୀତ ବହୁତ ସାରା ହିଟ୍ ହବ, ବେଶୀ ବଡ଼।
ରେଡି ତ?
ହଁ।
ନମସ୍କାର ମାତେ, ମତେ ଗୋଟେ କନ୍ୟା ଦରକାର।
ନମସ୍କାର।
ବର ନାହିଁ, କନ୍ୟା ଦରକାର।
କନ୍ୟା ଦରକାର? କନ୍ୟା ଦରକାର।
ଆଉ ଗୋଟେ କନ୍ୟା ଦରକାର।
ଖାଲି ଏବେ ମଝିରେ ବାହାଘର ହେଇଛି ପୁଅ ତମର।
ହେଲେ ମଧ୍ୟ ଆଶୀର୍ବାଦ କରନ୍ତୁ, ଆଉ ଗୋଟେ ଦି ତିନିଟା କନ୍ୟା ମିଳିଯିବ ମତେ।
ମତେ ସିନା ହେଇଛି, ଏବେ ହେଇଛି ଯେତେ।
ମାତାକୁ ହସେଇ ଦେଲେ କେମିତି ହବ?
ଆଉ ହସିଲା ହସିଲା।
ଠିକ ଅଛି, ତମକୁ ଶୁଣ ଶୁଣ, ଇଆଡ଼େ ଆସ ଆସ, କହୁଛି ଆସ।
ହସୁଛ ମାତା, କାହିଁକି ହସୁଛ ମାତା?
ତମକୁ ଚାରିଟା ମିଳିବ ଏବେ।
ତମକୁ ଗୋଟେ କାମ କର, ଏ ମାଳିଟା ନିଅ, ତମ ଘରେ ନେଇକି ରଖ।
ପିନ୍ଧେଇ ଦିଅ।
ରୋଜି କୁଆଡ଼େ
ପିନ୍ଧନି। ଏ ମାଳି ନେଇକି ତମ ଘରେ ନେଇକି ରଖ।
ପିନ୍ଧେଇ ଦିଅନ୍ତୁ ମୋ ହାତେ।
ଏଠି ଯେତେଟା ମାଳି ଅଛି ଏଠି ସେତେଟା ମାଇକିନା ମିଳିବ।
ସେଟା ମାଇକିନା ମିଳିବ। ଗୋଟେ ସମ୍ଭାଳି ହଉନାହିଁ ଅବସ୍ଥା।
ଆଶୀର୍ବାଦ ଏକ୍ସପ୍ରେସନ। ସ୍ୱାଗତମ, ସ୍ୱାଗତମ,
ଲାଇଟ୍ ପଡ଼ିଲେ ଫ୍ରେମ୍ ଦିଶୁନାହିଁ ନା? ଲାଇଟ୍ ପଡ଼ିଲେ କ୍ୟାମେରା ଦିଶିବନି।
ସ୍ୱାଗତମ, ସ୍ୱାଗତମ।
ଦେଖିବା।
ଦେଖୁନ, ଦେଖୁନ।
IAS OAS interview ଦେବା ଭଳିଆ ଆସୁଛି।
ହଇ, ତମେ ତ ହଇ ସେମିତିକା ଦେଖାଯାଉଛ।
ମାଇଲ।
ସ୍ୱାଗତମ।
ରେଡି। ଏତେ ଟାଇମ୍ରୁ ୱେଟ୍ କରିକି ମୁନ୍ନା ଭାଇ ଆମକୁ ଏବେ ଷ୍ଟୁଡ଼ିଓ ନେଇକି ଆସିଲେ। କ'ଣ କହିବାର ଅଛି?
ଚୁମା ଦେବାର ଚୁମା।
ଗାଳି କରିବାର ଅଛି। ସକାଳଠୁ ରେଡ଼ି କରିକି ଏବେ।
ଧାରା ଦେଲି, ଧାରା ଦେଲି, ହିଆ ଗଲି, ହିଆ ଗଲି।
ଗାଅ ଭାଇ।
ସୋ ଫ୍ରେଣ୍ଡସ୍, ଆମର ସୁଟ୍ ହେଇଗଲା ଷ୍ଟାର୍ଟ। ତ ଫାର୍ଷ୍ଟ ଆମର ମୁନା ଭାଇଙ୍କର ବାରି ପଳେଇ ଆସିଲା, ତାପରେ ଜଣ ଜଣଙ୍କର ଅଛି।
ଚାଲ।
ନାଇଁ ଅଛି। ହେଲା ହେଲା।
ସୋ ଗାଇଜ୍, ଫାଇନାଲି ଆମ ସୁଟ୍ କମ୍ପ୍ଲିଟ୍ ଆଣ୍ଡ ଆମେ ଏବେ ସୁଟ୍ ସାରିକି ଘରକୁ ଯାଉଛୁ। କ'ଣ ଭାଇନା, କେମିତି ଲାଗୁଛି? ଛାଡ଼ିକି ଯାଉଛୁ ବୋଲି ଦୁଃଖ ଲାଗୁଛି କି?
ବହୁତ ବଢ଼ିଆ ଲାଗୁଛି, କାରଣ ବହୁତ କିଛି ହସିଛୁ ବେଶୀ ଏଇଠି ନଦୀ ପାଖେ ଆଇଲି।
ଛାଡ଼ିକି ଯାଉଛି ବୋଲି ଦୁଃଖ ଲାଗୁଛି? ବହୁତ ବଢ଼ିଆ ଲାଗୁଛି ପୁଣି।
ନାଇଁ।
ଦେଖନ୍ତୁ, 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 ଭାଇନା କେମିତି କହୁଛନ୍ତି। କ'ଣ ଭାଇନା, ତମେ ବି ऐसी छोटी छोटी बातें।
बड़े बड़े देशों में छोटी छोटी गलतियां होती रहती है सेनोरिटा।
ଆବା ଆବା ବାବା ବାବା, ଆଉ ଏତିକା ଠିକ ଅଛି।
ବସ୍ ଏତିକି, ଆଉ କିଛି ନାହିଁ।
ତ ଗାଇସ୍, ଆଜିର ଯାହା ବି ମୋର ମେମୋରିଜ୍ ଥିଲା ଆଣ୍ଡ ଆମେ ଯାହା ବି କଲୁ, ସୁଟ୍ କଲୁ, ଯାହା ବି କଲୁ, ମେକଅପ୍ କେମିତି ନେଲୁ, ସବୁ ତ ମୁଁ ସୋ କଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ରୋଜାଲିନ୍ ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, love you all.